କଂଗ୍ରେସ ଦୃଢ଼ ହେବ, କଂଗ୍ରେସ ଲୋକେ ମନ ଦୃଢ଼ କଲେ କଂଗ୍ରେସ ଦୃଢ଼ ହେବ। କିଏ କ'ଣ ହେଇଗଲେ ଦୃଢ଼ ହେଇଯିବନି। ମୁଁ ଏଠି ବସିଗଲି, ଦୃଢ଼ ହେଇଗଲା? ଦୃଢ଼ ହେବାର ଗୋଟେ ସିମ୍ବଲିକ୍ ଦେଖାଯାଇଥିଲା ପ୍ରଥମ ଥର ଯେତେବେଳେ ହେଇଥିଲି। କିନ୍ତୁ ଆମର ବିହେଭିଅର ଏମିତି ହେଲା ଯେ ଲୋକମାନଙ୍କର ଆମ ଉପରେ କନଫିଡେନ୍ସ କମିଗଲା। ସଂଗଠନଟା ଯେପରି ଭାବରେ ହେବା କଥା ଗ୍ରାସରୁଟ୍ ଲେବୁଲ୍ ସେପରି ହେଉନି, ସୋବାଜିରେ ଚାଲିଛି। ଯେତେ ଦିନ ସୋବାଜିରେ ଯେଉଁ ରାଜନୈତିକ ଦଳ ଚାଲିଥିବ ସେ ପର୍ଯ୍ୟନ୍ତ ସେ କେବେ ଦୃଢ଼ ହେଇପାରିବ ନାହିଁ। କିନ୍ତୁ କଂଗ୍ରେସର ସେ ଥିଙ୍କିଙ୍ଗ ଅଛି, ସେ ଆଦର୍ଶ ଅଛି, ସେ ଚିନ୍ତାଧାରା ଅଛି, ତାଙ୍କୁ କିନ୍ତୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କଲେ ଯାଇକି ଇଏ ଦୃଢ଼ ହେବ। ଡିସିପ୍ଲିନ୍ ରହିବ ନାହିଁ ତାହେଲେ କିନ୍ତୁ ଗୋଟେ ଦଳ ଦୃଢ଼ ହେବ? ଘରେ ତୁମର ଡିସିପ୍ଲିନ୍ ରହିବନି, ଘରଟା ସୁଦୃଢ଼ ହେଇପାରିବ? ଯାହା ଦଳଟାରେ ମଧ୍ୟ ଦଳ ଯଦି ଡିସିପ୍ଲିନ୍ ରହେ ଏବଂ ପ୍ରକୃତରେ ଲୋକେ ଅନେଷ୍ଟି ସହିତ କାର୍ଯ୍ୟ କରନ୍ତି ଦେଶ ପାଇଁ ଏବଂ ଅଞ୍ଚଳ ପାଇଁ, ତାହେଲେ ଯାଇକି କଂଗ୍ରେସ ସୁଦୃଢ଼ ହେବ। ଯେତେ ଦିନ ପର୍ଯ୍ୟନ୍ତ ସେ ଅନେଷ୍ଟି ଏବଂ ଆନ୍ତରିକତା ଏବଂ ଦେଶ ପ୍ରେମ, ଯାହାକୁ କୁହାଯାଏ ଦେଶ ପ୍ରେମ ନ ହେଇଛି, ସେ ପର୍ଯ୍ୟନ୍ତ ସୁଦୃଢ଼ ହେବନି।
ମାନେ କଂଗ୍ରେସରେ ବିଶୃଙ୍ଖଳିତ କର୍ମୀ ଅଧିକା ହେଇଗଲେଣି।
ବିଶୃଙ୍ଖଳିତ ଶୁଣନ୍ତୁ, ବିଶୃଙ୍ଖଳିତ କରୁଛି କିଏ? ଆମେମାନେ କରୁଛୁ। ସେଥିପାଇଁ କାହାକୁ ଆମ ଗାଁ ଗଣ୍ଡାରେ ଯିଏ ୱାର୍କର ଅଛନ୍ତି ତାଙ୍କୁ ଦୋଷ ଦେବା? ଯଦି ଗାଁ ଗଣ୍ଡାରେ ଲୋକେ ଡିଭାଇଡ଼େଡ଼ ହେଉଛନ୍ତି, ସେ କାହା ପାଇଁ ହେଉଛନ୍ତି? ଆମ ପାଇଁ ହେଉଛନ୍ତି, ଆମ ଭଳିଆ ଯିଏ ନେତା। ତେଣୁ ଯେତେ ନେତା ଶ୍ରେଣୀୟ ଲୋକ ଆଗେ ଶୃଙ୍ଖଳିତ ହୁଅନ୍ତୁ, ତାପରେ ଅନ୍ୟ କର୍ମୀଙ୍କ କଥା ପରେ କହିବା।